ଆମେ ଯେତ୍କିରି ବତରେ ଗୁଟ୍ ଗୁଟ୍ କରି ସମ୍ବଲପୁରୀ ଭାଷା ତି, ପୁରା କଞ୍ଚା ସମ୍ବଲପୁରୀ ତି ବତଉଛୁଁ, ହେତ୍କିରି ୟୁଟ୍ୟୁବ୍ ଭିଡ଼ିଓ ତି ସର୍ଚ୍ଚ କରିନିଅ ଆର୍ ମତେ କମେଣ୍ଟ କରବ ଯଦି ପାଇବ ବୋଇଲେ ଗୁଟେ ଭିଡ଼ିଓ ବି ନାଇଁ ପାଅ। ଯେନ୍ମାନେ କହିବେ କି ଲୁକେଇକିରି କହେସନ୍, ଆମର୍ଟା ବିନା ଲୁକେଇକିରି କହେସନ୍, ସେମାନେ ଭାବସନ୍ ଯେ ଆମେ ଯଦି ପୁରା ଜିନିଷଟା ବତେଇନୁ ବୋଇଲେ ସଭେ ହେନ୍ତା କରି ବସଲେ ଆମର୍ ପେଟେ ଦାନା ମାରଲା ତାହେଲେ ବୋଲିକିରି। ଲେକିନ୍ ମୋର୍ଟା ହେନ୍ତା ନୁହେଁ, ସଭେ କମ ସଭେ ଖ। ଆର୍ ଯଦି ନିଜେ ସ୍ୱାବଲମ୍ବୀ ହେବାର୍ ଲାଗି ଚାହୁଁଛ, ଦୁଇ ପଇସା ରୋଜଗାର କରିକିରି ନିଜର ଗୁଡ଼େ ନିଜେ ଠିଆ ହେମି ବୋଲି ଭାବୁଛ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ, କାରଣ ଏତ୍କି ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ତୁମକୁ ପୁରା ୟୁଟ୍ୟୁବ୍, ଗୁଗୁଲ୍, ଇନଷ୍ଟା କି ଫେସବୁକ୍ରେ ସର୍ଚ୍ଚ କରିନିଅ, କେହି ନା ପାଅ। ଇତାର ଆଗନୁ ଗୁଟେ ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରିଥିଲୁ, ସେଠି କେତନି ଲୋକ ପ୍ରଶ୍ନ କରିଥିଲେ, ମୋର ଭିଉଅର୍ସ ମାନେ ପଚରେଇଥିଲେ ଯେ ଦାଦା, ତୁମେ କରୁଛଟା କେନ୍ତା ଏତ୍କି ବଡ଼ ବଡ଼ ଛତି ଆସୁଛେ ଆଉ ଆମେ ତୁମର କହିଲା ହିସାବେ କରୁଛୁଁ, ଫେର୍ ବି କେନ୍ତା ଆମର୍ ଆକାରଟା ସାନ୍ ଆସିଯାଉଛେ ବୋଲିକରି। ମାନେ କହେବାର୍ ମାନେ ହେଲା ଯେ ଆମେ ଯେନ୍ତା କଲେ ବି ଛତିର୍ ଆକାର କାଁ କରି ସାନ୍ ବଡ଼ ହଉଛେ। ତ ଆଜିର ଟପିକ୍ଟା ଏଇ ବିଷୟ ତି ଯେ ଆମେ ଛତିର୍ ଆକାର କେନ୍ତା କଲେ ସବୁ ପୁରା ବଡ଼ ବଡ଼ ହେଇପାରବା। ଲାଷ୍ଟ ଭିଡ଼ିଓରେ ବି କହିଥିଲି, କିନ୍ତୁ ଫେର୍ ବି କିଛି ଲୋକ ଡାଉଟ୍ ରହିଗଲା, ହେଥିଲାଗି ସେ ତାକେ ଆର୍ ଡିଟେଲ୍ସ ବତଲାମା ଏଇ ଭିଡ଼ିଓରେ, କାଁ କରି ଛତିର୍ ଆକାରଟା ସାନ୍ ହେଇଯାଉଛେ ଓ କେନ୍ତା କଲେ ଛତିର୍ ଆକାର ସବୁ ବଡ଼ ବଡ଼ ହେବା, ହେ ବିଷୟ ବତାବାର୍ ଲାଗି ଯାଉଛୁଁ। ତ ଭିଡ଼ିଓକେ ବିନା ସ୍କିପ୍ କରିକିରି ଦେଖବ ବୋଇଲେ ଡିଟେଲ୍ସ ସବୁ ବତା ହେଇଛେ, ସବୁ ଭଲ୍ ଭାବେ ଜାନିପାରବ। ଆର୍ ଭିଡ଼ିଓ ଷ୍ଟାର୍ଟ କରବାର୍ ଆଗନୁ ଗୋଟେ ଛୋଟ ରିକ୍ୱେଷ୍ଟ, ବୁଝିଲ କିନି, ଯେ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରିକିରି ଆଇଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିନିଅ ଯେ ସମକିର ଆଗନୁ ତୁମର ଟିକେ ନୋଟିଫିକେସନ୍ଟା ଯାଇପାରବା। ତ ଏତ୍କି ବକ୍ ବକ୍ କରିଥିବା ଲାଗି ମୋର୍ ଭାଇମାନେ ମୋତେ ଟିକେ ମାଫ କରିନିଅ। ଆସ, ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଛତି ସାନ୍ ଆସବାର ପହଲା କାରଣ ହଉଛି ଚେଞ୍ଜ ଅଫ୍ ୱେଦର, ମାନେ ଯଦି ପାଗଟା ବଦଲି ଯାଉଛି, ଖରା ଠିକ୍ କରୁଥିଲା କରୁଥିଲା ଧର, ଆର୍ ସାଙ୍ଗେ ସାଙ୍ଗେ ଯଦି ଲଘୁଚାପଟେ ହେଇକରି 2-4 ଦିନ ଯଦି ବର୍ଷା ରହିବା ଆଉ ମେଘ ଯଦି ଉପରେ ଢାବି ନେବା ବୋଇଲେ ହେବା ଛତି, କିନ୍ତୁ ସେଥିର ଆକାରଟା ବହୁତ ସାନ୍ ଆସବା। ସେକେଣ୍ଡ କାରଣ ହେଉଛି ବା 2 ନମ୍ବର କାରଣ ହେଉଛି too many mushroom coming out at same time, ବୋଇଲେ ପୁଚକା ପୁଚକା କରି ଯଦି ଛତି ଫୁଟି ଯାଉଛି, ସମ୍ବଲପୁରୀ କହିବାର ମାନେ ହେଲା ଏକେ ସାଙ୍ଗେ ଯଦି ପୁଚକା ପୁଚକା ଛତି ଫୁଟି ଯାଉଛି ବୋଇଲେ ସେଥି ବି ଛତିର ଆକାର ବଡ଼ ନାଇଁ ହୁଏ। ଆମେ ଧନ୍ୟ ମନୁଷ୍ୟମାନେ ଯେନ୍ମାନେ ତାର୍ ମାନେ ଯାଇଥିବ ଖରା ମାସେ ଟ୍ରେନ୍ କି ବସ୍ ଭିତରେ ଯାଇଥିବ, ସେଥି ବସ୍ରେ 30 ଲୋକ ବସବାର କାପାସିଟି ଏ, ସେଥି 50-60 ଲୋକ ଯେତେବେଳେ ଭରି ନେସନ୍, ଆମେ କେନ୍ତା ହେଇଯାଏସୁଁ? ଏକଲା ଥିଲେ କେନ୍ତା ବଢ଼ିଆ ହେଇକରି ଗୁଟେ ଜାଗାନୁ ହାତ ଗୋଡ଼ ଫେଲେଇ କରି ଠିଆ ହେଇଥିସୁଁ। ଆର୍ ଯେତେବେଲେ ଜହର ଲୋକ ହେଇଗଲେ କେନ୍ତା ହେସି? ଆମର୍ ଆଗଡ଼େ ପଛଆଡ଼େ ସବୁଆଡ଼େ ଯେତେବେଳେ ଲୋକ୍ ଖେଞ୍ଚନୁ ଭରି ନେସନ୍, ଆମେ ଯେତ୍କି ଉଷାର ହେବାର୍ କଥା ସେତ୍କି ଉଷାର ନାଇଁ ହେଇକରି ସାନ୍ ହେଇକରି ବେଲେ ଏନ୍ତା ସାକୁର୍ ହେଇକରି ବସ୍ସୁଁ। ଠିକ୍ ଛତିମାନଙ୍କର୍ ସାଙ୍ଗେ ବି ହେ ସିଷ୍ଟମ୍ଟା ହେସି। ଆର୍ ତାର୍ ନେକ୍ସଟ କାରଣଟା ହଉଛେ ସ୍ପନ୍ ଅନହେଲ୍ଦି, ବୋଇଲେ ଯଦି ଛତିର୍ ବିହନଟା ବରକସ୍ ନେନ, କହିବାର୍ ମାନେ ହେଲା କୁହି ଗଲା ମେନ୍ତାଲ୍ ହେଇଯାଉଛେ, ଆଉ ବନେ ଦିନ ଛତନାଲା ମେନ୍ତାଲ୍ଟା ହେଇଯାଉଛେ, ଢିଲା ମେନ୍ତାଲ୍ ପଡ଼ିଛେ, ହଳଦିଆ ହେଇକରି ପୁରା କଲିଆ ହେଇଗଲାନ। ମୋର୍ ଗୁଟେ ଭିଡ଼ିଓ ଦେଖିଥିବ, ଯେନ୍ମାନେ ରେଗୁଲାର ଆମର୍ ଭିଉଅର୍ସ ସେମାନେ ଜାନିଥିବେ ଯେ ମୁଇଁ ଗୁଟେ ଛତି କୁହି ଯାଇଥିବାରଟା ପକେଇ ଦେଖୁଁ କେନ୍ତା ହେବା ବୋଲି ପକେଇଥିଲି, ଟେଷ୍ଟିଂ କରିଥିଲୁ, ସେଥି ବିଲକୁଲ କମ୍ ହେଲା। ତ ହେନ୍ତା ଯଦି ଅନହେଲ୍ଦି ମାନେ ଠିକ୍ ଛତି ବିହନ ଯଦି ଆମେ ସିଲେକ୍ସନ୍ ନାଇଁ କରିପାର୍ମା, ସାନ୍ ସାନ୍ ହେଇକରି ଛତି ଫୁଟ୍ବା ଆର୍ ଆଦେ ବହୁତ କମ୍ ହେବା। Lack of nutrient in substrate କହିବାର୍ ମାନେ ହେଲା ଆମର୍ ପୁଆଲ୍ କି ନଡ଼ାଥି ଯେନ୍ ଆମେ ଛତି ପକଉଛୁଁ, ସେଟା ଯଦି କେତନି ଦିନଟା ହେଇଯାଇଥିବା, ପଚି ସଢ଼ି ଯାଇଥିବା, ଛିନଉଥିଲେ ଖଣ ଖଣ ହେଇଯାଉଥିବା, ମାନେ ଖର୍ ହେଇଯାଇଥିବା, କିମ୍ବା ଯଦି ତୁମେ କହିବାର୍ ମାନେ ହେଲା ଯେ ହେ ଧାନ୍ କାଟିଛ, ମାସେ କି ଦେଢ଼ ମାସ ବି ନୁହେଁ ହୁଏ, ସେ ପୁଆଲ୍କେ ଆନିକରି ଯଦି ପକେଇ ନେବ କି ଗଲା ବର୍ଷର ପୁଆଲ୍ ଯଦି ପକାବ ବୋଇଲେ କିନି ହେଥି ଫୁଟ୍ବା, କିନ୍ତୁ ବହୁତ କମ୍ ଫୁଟ୍ବା। ହେଲେ ଯଦି ଆମେ ନ୍ୟାଚୁରାଲି ହିସାବେ କର୍ମା ବୋଇଲେ ଦେଖିଥିବ ଗଲା ବର୍ଷ ରଖ୍ଲା ପୁଆଲ୍ କି ତାର୍ ଆରେ ବର୍ଷ ରଖ୍ଲା ପୁଆଲ୍ ମାନକେ ଛତି ମାନେ ଫୁଟ୍ସି ବୋଲସନ୍, କିନ୍ତୁ ଇଥିର୍ ସାଙ୍ଗେ ପୁରା ଉଲ୍ଟିଆ ଏ, କାରଣ ଇଟା ବ୍ରଏଲର୍ କୁକୁରା ମେନ୍ତାଲ୍ ଜିନିଷ୍ ଏ, ବୁଝିଲ କିନି? ଦେଶୀ କୁକୁରା ବ୍ରଏଲର୍ କୁକୁରା ଭିତରେ ବହୁତ ଫରକ୍ ଅଛି। ବ୍ରଏଲର୍ କୁକୁରାମାନଙ୍କୁ ଆନିକିରି ବାହାରେ ଛାଡ଼ିନେଲେ ମରିଯିବେ, ବୁଝିଲ କିନି? ସେମାନଙ୍କୁ କୁଲର୍ ଭିତରେ ସବୁବେଳେ ରଖା ହେଇଥିସି, ହେନ୍ତା କଥା ଏ। ଇଟାକେ ଯଦି ଆମେ ଭଲ୍ ଭାବେ ଯଦି ଆମେ ରଖି ନାଇଁ ପାର୍ମା ବୋଇଲେ ଇଟା ହେତ୍କି ଆଦେ ତ ଦେବା, ଲେକିନ୍ ହେତ୍କିରି ଆଦେ ହେଇ ନାଇପାରେ। ତ ଆମର୍ ଦେଶୀ ଛତି ଆଉ ଇ ଛତି ଭିତରେ ଫରକ୍ ହେଟେ। ହେଥିର୍ଲାଗି ତୁମେ ସବୁଠୁ ଭଲ୍ କ୍ୱାଲିଟିର ପୁଆଲ୍ କେନ୍ଟା ହେବା, 3 ମାସ ନୁ 4 ମାସ ହେଇଥିବା, ହେ ପୁଆଲ୍କେ ଯଦି ସିଲେକ୍ସନ୍ କରିପାରବ, ହେତି ବହୁତ ବଢ଼ିଆ ଛତି ଆସ୍ବା। ତ ଆଜିର କ୍ୱେଶ୍ଚନ୍ଟା ଏତ୍କି ଥିଲା, ଯେନ୍ଟା ମେନ୍ ମେନ୍ କ୍ୱେଶ୍ଚନ୍ ଥିଲା, ଏଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦିଆ ହେଇଛେ। ତ ସବୁ ରବିବାର ଦିନେ ତୁମର କ୍ୱେଶ୍ଚନ୍ର ଆନ୍ସର୍ ମାନେ ଦିଆଯିବା। 7 ଦିନ ଭିତରେ ଯେତ୍କି ପଚରା ହେଇଥିବା ସବୁ କ୍ୱେଶ୍ଚନ୍ର ଆନ୍ସର୍ ମାନେ ଦିଆଯିବା। ଆଉ ତାର୍ ମାନେ ସବୁଦିନ ମୁଇଁ ଗୁଟେ ଭିଡ଼ିଓ ତି ନୁହେଁ, ସବୁ ଭିଡ଼ିଓ ତି କହୁଛେଁ, ଫେର୍ ବି ଗୁଟେ ପ୍ରଶ୍ନ କରୁଛ ଯେ ଦାଦା ନମ୍ବର ଦିଅ, ହ୍ୱାଟ୍ସଅପ୍ ନମ୍ବର ଦିଅ ବୋଲି କହୁଛ। କିନ୍ତୁ ମୁଇଁ ଗୁଟେ କଥା କହୁଛେଁ, ତୁମେ ଟେଲିଗ୍ରାମ ଜଏନ୍ କରିନିଅ। ଟେଲିଗ୍ରାମ ତି ମୋର୍ ହ୍ୱାଟ୍ସଅପ୍ ନମ୍ବର ବି ପାଇଯିବ ଆଉ ମୋର୍ ନିଜର ନମ୍ବର ବି ପାଇଯିବ, ହେଲା। ଆଉ ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇ ନାଇଁ ପାରେ, ମୋତେ କ୍ଷମା କରବ। ଭିଡ଼ିଓଟା ଯଦି ତୁମକୁ ମାନଙ୍କୁ ଇନଫର୍ମେଟିଭ୍ ଟିକେ ଲାଗିଥାଇପାରେ, କିଛି ଶିଖିଲୁ ମତେ ଲାଗିଥାଇପାରେ ବୋଇଲେ ଦିଲ୍ ସେ ଗୋଟେ ଲାଇକ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ପାଞ୍ଚ ଲୋକକୁ ସେୟାର ବି କରିନିଅ ଯେ ସଭେ ଟିକେ ଜାନିପାରିବେ। ଏତ୍କି ଦୂର ଭିଡ଼ିଓ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।